Hello friends, welcome to my YouTube channel. Who all are new, make sure that you have subscribed my YouTube channel and don't forget to press the bell icon for the new updates.
ହଁ, ମୋ ପ୍ଲେଟ୍ ଆଣିଛୁ?
ହଁ, ତୁ ଦେଇଥିଲୁ ପ୍ଲେଟ୍, ଗିନା, ସବୁ ମୁଁ ଧରି ଆସିଛି।
ମୁଁ ତ କହିଲି ସେଟା ଫୋପାଡ଼ି ଦିଏ ବୋଲି, କମି ହେଲୁନୁ।
ଏ ଲକଟା ଯେତେ ମତେ ହଇରାଣ କଲା କହିବାକୁ ନାହିଁ। ପିତ୍ତଳ ଲକ୍ ଫାଲତୁ।
ଏଇଟା କାଇଁ ପକୁ ଓ ଏଇଟା କମେଇ ହଇରାଣ କଲା।
ଏ ଦେଖେ ଦେଖେ ଦେଖେ, ଜାମ୍ ହେଇଗଲା, ଆଉ ଖୋଲୁନି।
ଆଉ କଣ ଫରକ ପଡୁଛି ତୋର, ଖୋଲୁ ନ ଖୋଲୁ?
ଆଉ କାଢିକି କିଣିଥିଲୁ ଡ୍ରେସ୍।
ତୋର ବିରିୟାନୀ ସବୁ କୁଆଡେ ଗଲା ରେ?
ବିରିୟାନୀ କୁଆଡେ ଯାଇନି।
କେତେ ତ ପତଲା ହେଇ ପଳେଇ ଆଇଲୁ ଆଉ।
ଆମେ ଏୟାରପୋର୍ଟରେ ବସିକି ସବୁ କଥା ହଉଥିଲୁ।
କଣ?
କିଏ ଓଜନ କମେଇଲା, କିଏ ଓଜନ ବଢେଇଲା। ମୁଁ କହିଲି ହଁ, ୟେସ୍, ମୁଁ ପେଟ କମେଇଦେଲି। ଓଜନ କମେଇବା ବଢିଆ କଥା ଜାଣିନି, ଓଜନ କଲେ ଜଣା ପଡିବ।
ମୁଁ ଘରେ ବସି ବସି ଖାଇ ଖାଇ ମୋଟି।
ଫାଇନାଲି ବାହାରିଲା, ବହୁତ ହଇରାଣ କରିଛି ମତେ।
ଫିଙ୍ଗିଦେଲୁ, ନୂଆଟେ କିଣିଥାନ୍ତୁ ନା ଆଉ। ଦେଖୁ, ମୋର ଆଜି ଫୋନରେ ବ୍ଲଗ୍ ସୁଟ୍ ହେଉଛି, କାହା କ୍ୱାଲିଟି ଗୁଡ୍।
ଜୟ ଜଗନ୍ନାଥ। ଆମେ
ଦେ ରେ ବାପା ଆଙ୍କେ।
ତମକୁ କଣ କହିଲି? ପିନ୍ଧା ପିନ୍ଧି ହେଇକି ଆସ ବୋଲି କହିଲେ, ଗାଧେଇକି ଆଇଲେନି, ଗାଧେଇକି ଆଇଲେନି ନା, ଜଲ୍ଦି ଜଲ୍ଦି ପିନ୍ଧା ପିନ୍ଧିବ। ଆଉ ଦେଖା ଦେଖିଲା।
ଆରେ ଆରେ।
ସିନା ସୁଟିଂ ହେଇଛ ତମର ନାଇଟ୍। ପେଟ କେତେ ଭିତରୁ ପଳେଇଲା ଭାଇ। ହାଇଟ୍ ଖାଲି ଦୁଇ ଏବେ ପେଟ ଭିତରୁ ପଳେଇଲାଣି।
ଫଟୋରେ କେଡ଼େ ବଢିଆ ଦଉଥିଲେ, କଣ ଏମିତି?
ପେଟ ଏମିତି ଝିକି ଝିକି ଉଠେଇଥିଲେ।
ହଁ ପରା।
ଭାଇ, କେତେ କମିଗଲା ମାଟି ଆଣିଲି। ଏ ଦୋସ୍ତ ଦୋସ୍ତ ନା।
ତୁ କମେଇଲୁ, ଭାଇ ବଢେଇଲେ।
ହଁ, ସତରେ ମୋର ବଢିଆ ଲାଗେ। ରୋଜା ଆଣ୍ଟି ପଢେଇ ଦେଲେ ସବୁ ଖାଇ ଦେଇ ଦେଇ।
Light ଟା ମାର।
ଆଉ ହାଇ, ହ୍ୟାଲୋ।
ନ ଗଲେ ଏବେ ମିଳିବନି କିଛି, ଜାଣିଛ କି ନା?
ଏବେ ଟାଇମ୍ ହେଲାଣି ସକାଳ 9ଟା। ଆଉ ଆପଣମାନେ ଦେଖିଥିବେ, ମୁଁ ପାହାନ୍ତିଆ 4ଟା 4:30ରେ ପହଞ୍ଚିଲି। ଆଉ ଆମେ ଏବେ ବର୍ତ୍ତମାନ ମାର୍କେଟକୁ ଆସିଛୁ ମାଛ ନେବା ପାଇଁ। ଆଉ କେତେ ପ୍ରକାର ମାଛ ନେଉଛୁ, କ'ଣ କ'ଣ କରୁଛୁ, ସେସବୁ ଆପଣମାନେ ଆଗକୁ ଆମ ସହିତ ଦେଖିଲେ ହିଁ ଜାଣିପାରିବେ। ସୋ ଆପଣମାନେ ଆମ ସହିତ ରୁହନ୍ତୁ, ଆମେ ଚାଲନ୍ତୁ ଯିବା ଆଗକୁ।
ଆମେ ଆଣିଥିଲୁ ବଡ଼ ଚିଙ୍ଗୁଡ଼ି, ଆଉ ବଡ଼ ଚିଙ୍ଗୁଡ଼ି ଭଜା ହେଉଛି। ତାର ମସ୍ତ ଗୋଟେ ଝୋଳ ହବ ବଡ଼ ଚିଙ୍ଗୁଡ଼ିର। ଆଉ ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି, ଖାଇବାକୁ କେତେ ଟେଷ୍ଟି ଥିବ। ଚାଲନ୍ତୁ ଦେଖି। ଆମ ଦିଦି ଶ୍ରୀ ବସିକି ଭାଜି ନେଉଛନ୍ତି। ଦେଖନ୍ତୁ ତାର ଚିଙ୍ଗୁଡ଼ିର କଲର୍ କେମିତି ନୀଳ ନୀଳ ଥିଲା, ଆଉ ଭାଜି ସାରିଲା ପରେ କେମିତି ପୁରା ଲାଲ ଲାଲ ଦେଖାଯାଉଛି। ଆଉ ଏବେ ଆମର ଚିଙ୍ଗୁଡ଼ି ଭଜା ଚାଲିଛି। ନେକ୍ସଟ ଆମର ମାଛ ଭଜା ହେବ, ମିଡ଼ିୟମ୍ ସାଇଜ୍ର ମାଛ। ୟେସ୍, ଏବେ ଆମର ଚିଙ୍ଗୁଡ଼ି ସରିଲା, ଏବେ ଆମର ମାଛ ଭଜା ଚାଲିଛି। ଆଉ ଏପଟେ ସାଇଡ଼୍ରେ ଚିଙ୍ଗୁଡ଼ି ତରକାରୀ ବସିଛି। ଆଉ ଦେଖନ୍ତୁ, ୟେସ୍, ଫାଇନାଲି ଆମର ରନ୍ଧା ସରିଯାଇଛି। ଆଉ ଏବେ ଆମର ବଢ଼ାବଢ଼ି ଚାଲିଛି ଖାଇବା। ଇଏ ଦେଖନ୍ତୁ, ମାଛ ଭଜା, ବଡ଼ ଚିଙ୍ଗୁଡ଼ି ତରକାରୀ ଆଉ ଛୋଟ ଚିଙ୍ଗୁଡ଼ି ବଢ଼ି ଚୁରା ବି ହେଇଛି। ଆଉ ଆପଣମାନେ ଯଦି ରେସିପି ଦରକାର ଅଛି ଏସବୁର, ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଦେନ୍ ଆମେ ଆପଣଙ୍କୁ ତାର ରେସିପି ଭିଡ଼ିଓ ଦେଖେଇବୁ। ଇଏ ହେଉଛି ଚିଙ୍ଗୁଡ଼ି ବଡ଼ି ଚୁରା, ଇଏ ହେଉଛି ଚିଙ୍ଗୁଡ଼ି ତରକାରୀ। ଆଉ ଚାଲନ୍ତୁ ଯିବା ଖାଇବା ଆଉ ଏନ୍ଜୟ କରିବା। ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ବଢ଼ି ଚୁରା, ଆଉ ଏଇଟା କି ଗୋଟେ ମାଛ ଭଜା ଆଉ ଚିଙ୍ଗୁଡ଼ି ଝୋଳ, ଆହୁରି ମାଛ ବେସର ଗୋଟେ ଅଛି, ଟୁ ବି କଣ୍ଟିନ୍ୟୁଡ।
ତମକୁ କେମିତି ଲାଗୁଛି ଖାଇରେ? ହଁ, ଖାଇବା।
କେମିତି ଲାଗୁଛି କୁହ ସିଆଡ଼େ।
ଟିକେ ଲୁଣିଆ ଲାଗୁଛି।
ସିଆଡ଼େ କୁହ, ସିଆଡ଼େ।
ଭଲ ଲାଗୁଛି, ଏଇଟା ଟିକେ ଲୁଣିଆ ଲାଗୁଛି। ଚିଙ୍ଗୁଡ଼ି ଛୋଟ ଚିଙ୍ଗୁଡ଼ି ଟିକେ ଲୁଣିଆ ଲାଗୁଛି।
ସେଟା ଟିକେ ଲୁଣିଆ ହେଲେ ଏକା ସ୍ୱାଦ। ହଁ, ତାର ଅରିଜିନାଲ ସ୍ୱାଦଟା
ହଁ, ଭଲ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଇଭିନିଂ ହେଇଗଲାଣି ଆଉ ଆମେ ବାହାରିଛୁ ପାର୍କ ଆଡ଼େ ବୁଲିବାକୁ ଯିବା ପାଇଁ। ଆଉ ମୋ ସାଙ୍ଗରେ ଅଛି ବିକି ଆଉ ଦୀପକ ଭାଇ। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଖୁଣ୍ଟେଶ୍ୱରୀ ପାହାଡ଼ ଉପରକୁ ପଳେଇ ଆସିଛୁ ଆଉ ମୁଁ ଆପଣଙ୍କୁ ଦେଖୁଛି ଆମେ ପୁରା ଏଇଠିର ଭ୍ୟୁ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଘରେ ପହଞ୍ଚିଗଲି ଫାଇନାଲି। ଆଉ ଆମେ କେମିତି କ'ଣ ସବୁ ଖା ପିଅ କଲୁ, କୁଆଡ଼େ କୁଆଡ଼େ ବୁଲି ଯାଇଥିଲୁ, ସେସବୁ ଆପଣମାନେ ଦେଖିଥିବେ। ଆଉ ଯଦି ଆପଣ ଏ ଭିଡ଼ିଓଟି ଲାଇକ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Till then, bye bye.